ଆଉ କେତେ ଦିନ ପରେ ଆଉ ଗୋଟେ ଜାଗାକୁ ଯିବୁ।
ଦେଖନ୍ତୁ ଗାଇସ୍ ପୁରା।
ଦେଖିବା ସେ ଜାଗା କେମିତି। ଦେଖନ୍ତୁ, ପୁରା ଟୋଟାଲ ଜଙ୍ଗଲ।
ମୁଁ କହିଲି କ'ଣଟେ କିରେ ଭାଇ, ଦେଖିପାରିବେ ଆପଣ ମାନେ? ହେଲା, ଆଉ ଗୋଟେ କିଏଟା ଆପଣମାନେ ଦେଖିପାରିବେ, ଠାକୁର ଏଇଠି ବି ଅଛନ୍ତି। ଏ କୋଉ ଠାକୁର? ତାରିଣୀ?
ନାଇଁ, ଶିବ ଠାକୁର।
ହଁ, ତାରିଣୀ।
ଏଟା ଲିଙ୍ଗନାଥ।
ତାରିଣୀ ବଇଛନ୍ତି। ମାନେ ହିସାବ କର, ଏମିତି ସୁନସାନ ଜଙ୍ଗଲରେ ବଇଛନ୍ତି। ଯାହା ହବ ମା ତୋ ପଇସାରୁ ଯାହା ହବ ରେ ଭାଇ, ତୋ ଭରସାରେ ଯାହା ହବ। ଆମେ ଆଜି ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଜଙ୍ଗଲକୁ। ଠାକୁର ଅଛନ୍ତି ପୁରା କୋଉଠିକିରେ ପୁରା?
ଠାକୁର ଆହୁରି 4 5 5 କିଲୋମିଟର।
ପୁରା ଆହୁରି 5 କିଲୋମିଟର। ଚାଲନ୍ତୁ ଯିବା, ଦେଖିବା। ଆଉ ଆମେ ଆସିଛୁ ଏକ୍ସପ୍ଲୋର କରିବାକୁ ହେଲା। ଆଉ କିଛି ଆମର ଏକ୍ସପ୍ରେସନ୍ ନେବାକୁ ଆସିଛୁ ଜଙ୍ଗଲ ଭିତରକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆମ ସାଥିରେ। ଆଉ ଫେରେ ଏଠି ଫେରେ ଦୌଡ଼ା ଦେଇଥିଲା, ଫେରେ ଆଉ ଯିବାକୁ ଆଉ ଯାଉଛୁ, ଦେଖିବା କ'ଣ ହେଉଛି ଆମ ସାଥିରେ। ଚାଲନ୍ତୁ। ମୋ ହାତରେ ଏଠି ଅଛି ଦଦା, ଦେ ଦେଖେଇ ଦେ। ଏଇଠି ଅଛି ସେ ହେଲା। ଯାହା ହବ ଆପଣ ପିଲା ଫେରେ ଆଉ ଦୁଇଟା ତିନିଟା ଖଣ୍ଡେ ଆଉଛନ୍ତି, ଦେଖିବା କ'ଣ ହେଉଛି, ସେ ଆସନ୍ତି ନା ନାହିଁ। ଆମେ ଦୁଇ ଜଣ ଅଛୁ, ଦେଖ ସାଇକେଲ ଧରିକି ଆଇଛୁ। ଆଉ ଟିକେ ପ୍ଲିଜ୍ ଟିକେ ସପୋର୍ଟ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆଉ ଆଗ ଭିଡ଼ିଓଟା ଟିକେ ଭଲ ପାଇବା ଆପଣଙ୍କୁ ମିଳିଲା। ଏବେ ଚେଷ୍ଟା କରୁଛୁ।
ଚିନିକଳ ବ୍ଲଗଟା କହିଦେ, ଆଗକୁ ଆସିବ।
ନାଇଁ, ଆସିବ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ। ଆମେ ଖୋଲିକି କହିଦେଲେ ହବନି, ଆସ୍ତେ ଆସ୍ତେ ଭିଡ଼ିଓ କରିବା। ଆପଣମାନଙ୍କ ଭଲ ପାଇବା ଥାଉ, ରହିଥାଉ। ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ବ୍ଲଗ୍ ଗୁଡ଼ା କହିବେ। ଚାଲନ୍ତୁ ଯିବା।
ଲୋକେସନ କମେଣ୍ଟ କରନ୍ତୁ, ନିହାତି ଭାବେ ଯିବୁ ଆମେ।
ହଁ, ଚାଲନ୍ତୁ ଯିବା ଲୋକେସନ। ଆଉ ବାକି ଆମ ନୟାଗଡ଼ ଭିତରେ ଆମେ ଏତେ ବାଟ ଯାଇପାରିବୁନି।
ବାହାର ଜାଗାକୁ ଆମର ଗାଡ଼ି ମଟର ନାହିଁ।
ମାନେ ଗାଡ଼ି ଥାଇକି ଆମେ ଏତେ ଯାଇପାରିବୁନି, ଆମ ଘରେ ଏତେ ଛାଡ଼ିବେନି, ପଢ଼ା ପିଲା ନା, ଯାଇପାରିବୁନି ଏତେ। ବାକି ଲୋକେସନ ଟିକେ ଦେଖେଇଦେଲୁ ଟିକେ ଆଗ।
ଲୋକେସନ ଦେଖ, ଲାଇଟ୍ ପକଉନ।
ଦେଖନ୍ତୁ, ଏବେ ଆସିଛି ବଡ଼ ଲାଇଟ୍ ଗାଇସ୍, ଚିନ୍ତା ନାହିଁ। ଆଉ ଗୋଟେ ବଡ଼ ଲାଇଟ୍ ଆସିଛି।
ଫାଷ୍ଟ ଲମ୍ବା କରେ।
ଦେଖନ୍ତୁ, ପୁରା ଗୋଟେ ବଡ଼ ଲାଇଟ୍ ଆମେ ବାହାର କରି ଟିକେ ରୁହନ୍ତୁ ଗାଇସ୍। ଏଇଠି।
ବାସ୍।
ଦେଖନ୍ତୁ ଲୋକେସନଟା ଆପଣ ଦେଖନ୍ତୁ।
ଦେ ମତେ ଲାଇଟ୍ ଦେ।
ଲୋକେସନଟା ଦେଖନ୍ତୁ, ଦେଖେଇ ଦେ। ଚାର୍ଜିଟା ପଇଲା, ଉଠରେ ଚାର୍ଜିଟା।
ପୁରା ଆମ୍ବ ତୋଟାଟା ଏପଟ ସାଇଡ୍ ଏପଟେ।
ଲୋକେସନଟା ଗାଇସ୍ ପୁରା ଦେଖି
ଆମେ ଏପଟୁ ଆସିଲୁ, ଆଉ ଦୁଇଟା ପିଲା, ଦୁଇ ତିନି ଜଣ ପିଲା ଆସିବେ, ତାଙ୍କେ ଆଉଛନ୍ତି ନାହିଁ ଆମର ଠିକ୍ ନାହିଁ। ହିନ୍ଦୀ ଆମେ ଦୁଇ ଜଣ ଆଇଛୁ, ଆମେ ଦୁଇ ଜଣ ଅଛୁ ମାନେ ଆମେ କାହାକୁ ଭୟ ନାହିଁ କି ଭୀତି ନାହିଁ।
ହଁ, ଭୟ ଭୟ କିଛି ନାହିଁ, ଚାଲ ଯିବା।
ହଉ ଚାଲ।
ଯାହା ହବ ବାଡ଼ିଟେ ଭାଙ୍ଗେ।
ବାଟେ ଭାଙ୍ଗିଦେବା, ଆଗକୁ ଚାଲୁ, ଏଇଠି ନାହିଁ ବାଡ଼ି।
ଚାଲ ଚାଲ। ଚାଲ ଚାଲ। ପିଲା ସବୁ ଆସିଲା ଏବେ ଆମର, ଆଉ ପୁରା ରେଡି। ଆଉ ହାଇ କରିଦଉନ ରେ। ରେଡି ତ?
ରେଡି ପୁରା।
ହଁ, ରେଡି। ଆଉ ଦେଖିବା। ଆଉ ହଉ ଆସ, ଆମେ ଯାଉଛୁ ହେଲା। ଆଜି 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 ଯିବା। ଆଜି ଗାଇଛି ଆଉ ଗୋଟେ ମାନେ ସାଙ୍ଗ ଜଣ ତାଙ୍କ ଗାଁର ହେଲା, ଏଇଠି ଯିବୁ ଭିଡ଼ିଓ କରିବା। ଆଉ ନେକ୍ସଟ ଆରେ ବ୍ଲଗ୍ଟା ଅପଲୋଡ଼ କରିନି ଯେ ମରିଥିଲା ରୁଦ୍ରର କ୍ଲାସ୍ର। ଗାଇସ୍, ମାନେ ଦିନ ବେଳେ ବ୍ଲଗ୍ଟା ଅଛି ଆମ ଘରେ ଟ୍ରେନିଂ ହେଇକି ହେଲେ ଅପଲୋଡ଼ ହେଇନି।
ବ୍ଲଗଟା କାହିଁ ଆମେ ଆଣିନଥିଲୁ? ଆମେ ଏଇ ବ୍ଲଗ ଆଣିନଥିଲୁ, ବ୍ଲଗ ଆଣିନଥିଲୁ।
ଆସିବ ବ୍ଲଗ, ସେଇ ବ୍ଲଗ୍ଟା ଆଜି ଆସିବ। ଦିନ ବେଳ ବ୍ଲଗ୍ଟା ଆପଣ ଦେଖିବେ, ରାତି ବ୍ଲଗ୍ଟା ଦେଖିବେ। ଚାଲ ଯାହା ହଉ ଦେଖିବା। ଏ ନେ ଚାର୍ଜ ବସା, ନେ ନେ ଚାର୍ଜ ବସା। ଗାଇସ୍, ପାବାରେ ଆଙ୍କ ପୁରା ସେଫ୍ଟି ରାଇଟ୍।
ଏ ତାଠୁ ଲାଇଟ୍ଟା, ଏ ରୁଦ୍ର ଲାଇଟ୍ଟା ଦେଲୁ ରେ। ଏଇ ଲାଇଟ୍ଟା ଏ ଲାଇଟ୍ଟା, ଏ ଲାଇଟ୍ଟା ଦେ, ଆମେ ଯିବୁ କେମିତି?
ଦେ, ଦେ।
ତମେ ଚାଲୁନ ଗାଡ଼ିରେ। ଦେଖି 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 ଦେଖି। ବାସ୍, ଚାଲ।
ହେଲା।
ଚାଲ, ସେ ଚାଲ ଏଇଠୁ।
ଗାଇସ୍, ପୁରା ଆମ ସେଫ୍ଟିରେ ସବୁ ଧରିକି ଆଇଛି ପୁରା। ଖାଲି ଗୋଟେ ବାଡ଼ିଟେ ଭାଙ୍ଗି।
ଆଉ ଗୋଟେ ଖାଲି କ୍ୟାମ୍ପ।
ଆରେ ଆରେ, ବାଡ଼ି ଆଣିଛ? ବାଡ଼ି ଧରି ଥରେ ଚୋର ଫୋର ଆସୁଛନ୍ତି ଗାଇସ୍ ପୁରା ଏପଟେ ସଙ୍କିଆଟା ଭଇଆଇରୁ। ହଁ।
ଚୋର ପାଉଛି।
ଦେଖିବା, ରହିବା ମାନେ ଜଙ୍ଗଲରେ ଟିକେ କେମିତି କଣ ହଉଛି ଦେଖିବା। କ୍ୟାମ୍ପିଂ ଟେଣ୍ଟ ଆସିବ ବହୁତ ଶୀଘ୍ର।
ଏଇଠି ଯେତେ ଶୀଘ୍ର ମନିଟାଇଜେସନ କରିବ, କ୍ୟାମ୍ପ ଶୀଘ୍ର ଆଣିବୁ, ଏକ୍ସପେରିଏନ୍ସ ଜିନିଷ ସବୁ ଯାକ ଆଣିବୁ, ଗ୍ୟାରେଣ୍ଟି ଦେଲୁ।
ଟିକେ ଭଲ ପାଇବା ଟିକେ ଦିଅ।
ହଁ।
ଆମେ ଟିକେ ଭଲ ପାଇବା।
ଭଲ ପାଇବା ସପୋର୍ଟ ଦିଅନ୍ତୁ, ଆଗକୁ ଆମେ ଯାଇ ଯିବୁ।
ଦେଖେଇଲି ଟିକେ ଏ ଲାଇଟ୍ଟା ଏତେ ଦିଶୁନି କ୍ୟାମେରାକୁ। ହଉ ଚାଲନ୍ତୁ ଯେ ଜାଗା ଉପରକୁ।
ଆହୁରି ବହୁତ ବହୁତ ଜିନିଷ ଆସିବ ଆମର। ମିଟର ହକା ଆମର କିଛି ନାହିଁ ଏବେ, ଆମେ ସେମିତି ଆସୁଛୁ, ମିଟର ଆସିବ। ଆହୁରି ଯେତିକ ମଶାଣି ସ୍ପେସ୍ ସବୁ ଆମେ କମେଣ୍ଟ କରନ୍ତୁ, ଗ୍ୟାରେଣ୍ଟି।
ତଳେ ନାଇଁ, ତଳେ ପକେଇ ପକେଇ ଚା ଲାଇଟ୍। ମତେ ସାପ କାମୁଡ଼ି ଦେଇଥିଲା ଜାଣିନି। ମୁଁ ଗାଇସ୍ ମାନଙ୍କୁ କହିନି ସତରେ ଗାଇସ୍, ସାପ ମତେ କାମୁଡ଼ିଥିଲା ଆସିକି 15 ଦିନ 8 ଦିନ ହବ ହେଲା। ଏଇ ଭିଡ଼ିଓ କେତେ କିଛି ଆସୁନଥିଲା, ଯାହା ଯେତିକି ବନଉଥିଲି। ତଳେ ଲାଇଟ୍ ପକେଇ ପକେଇ ଚାଲ, ମାନେ ସାପ ସୁବା ଟିକେ ଭୟ ରହୁଛି ଟିକେ, ଜଙ୍ଗଲ ଏରିଆ ନା।
ସାପ ଆଉ ଚାଲନ୍ତୁ ଯିବା ଜଙ୍ଗଲ ଉପରେ ଦେଖାଉଛି ଯାଇକି।
ଲାଇଟ୍ ଚାର୍ଜ ବସେଇଲେ ବେକାର।
ଠାକୁର ଅଛନ୍ତି ପୁରା। ଆଉ ଏଇଟା କୋଉ ଠାକୁର କିରେ? ତାରିଣୀ ଠାକୁର। ମାନେ ଏଠି ଠାକୁର ଅଛନ୍ତି। ଆଉ ମୁଁ ତ ଯାଇପାରିବିନି, ମୁଣ୍ଡିଆ ମାରିପାରିବିନି। ପିଲା ଏଇଠି ଆମ ପୁରା ରେଡି। ଚାଲ, ଗାଡ଼ି ଫାଡ଼ି ସବୁ ଲକ୍ କରିଦିଅ।
ଦେଖନ୍ତୁ, ଆମେ ଏବେ ଯାଉଛୁ, ଗାଡ଼ି ଫାଡ଼ି ସବୁ ଲକ୍ କରିଦିଅ।
ଆମ ପିଲା ଯାଉଛି ଆଗରେ, ଚାଲ।
ଆମର ଭାଇ ଜଣେ ଆଗରେ ଯାଉଛନ୍ତି।
ଭାଇ ଦେଖ।
ଦେଖନ୍ତୁ, ଆମେ ଏବେ ଯାଉଛୁ।
ଗାଇସ୍, ପୁରା ଆଗକୁ ଯାଇକି ଦେଖୁଛି ଆପଣମାନଙ୍କୁ। ମାନେ ଏତେ କଷ୍ଟ ମଷ୍ଟ 5 କିଲୋମିଟର ଗାଁ ଆସିକି ଭିଡ଼ିଓ କରୁଛି, ଆପଣ ସପୋର୍ଟ ଟିକେ କରନ୍ତୁ। ନେକ୍ସଟ ଭିଡ଼ିଓରେ କିନ୍ତୁ ସପୋର୍ଟ ଟିକେ କରିଥିଲେ, ଏଇ ଭିଡ଼ିଓରେ ସପୋର୍ଟ କରନ୍ତୁ। ଗାଇସ୍ ଦେଖନ୍ତୁ, ଇଏ ଗୋଟେ ବ୍ଲଗର ହେଲା, ଇଏ ଗୋଟେ ବ୍ଲଗର, ତା ପାଖରେ ଗୋଟେ ବ୍ଲଗର, ମାନେ ଏତେ ବ୍ଲଗର ମିଶା 7 ଜଣ ଆଗ କରୁଛନ୍ତି ନା ମୁଁ କହିବନି ହେଲା। ଆମେ ଦେଖି 7 ଜଣ ଗୋଟେ ଗୋଟେ ବ୍ଲଗର ହେଲା। ଦେଖ ଜଙ୍ଗଲ କେମିତି ଏ ବ୍ଲଗରରେ ମାନେ ମୁଣ୍ଡ ଖରାପ, କିଛି କହିହଉନି କାହାକୁ। ପୁରା ଏକ୍ସପ୍ଲୋର ହବ ଏ ଏରିଆଟା, ପୁରା ଏକ୍ସପ୍ଲୋର ହବ। କ'ଣ ତୁ ବାନ୍ଧି ପାରୁନୁ କି?
ନାଇଁ, ତୁ ଅଣ୍ଟାରେ ବାନ୍ଧି ପାରୁ।
ମାନେ ଏତେ ପିଲା ଯାଆନ୍ତି ଗାଇସ୍। ଏ ଦେଖ, ପିଲା ଆସୁଛନ୍ତି, ଚାଲନ୍ତୁ ବ୍ଲଗ ଚାଲ। ନଙ୍ଗା ବ୍ଲଗ ଗାଇସ୍ ହବ 7 ଜଣ ପିଲାକୁ। ଆଜି ପୁରା ଗୋଟେ ଜଙ୍ଗଲ ଏକ୍ସପ୍ଲୋର ହବ ଗାଇସ୍। ପୁରା ଜାଗାଟା ଦେଖନ୍ତୁ ପୁରା ଗାଇସ୍, ପୁରା ଦେଖନ୍ତୁ ଜାଗାଟା। ମାନେ ଏମିତି ଲାଗୁଛି, ମାନେ ଏତେ ପିଲା ଆସିଛି, କିଛି ଲାଗୁନି। ଆମେ ବି 2 ଜଣ ଫେରେ ଆସିଛୁ ସାଇକେଲରେ, ସେ ଗାଡ଼ିରେ ଯାଇଥାନ୍ତୁ ଟିକେ ଆମକୁ କିଛି ଲାଗୁନି। ଚାଲୁନି ଯା, ମାନେ ଅବାଗିଆ ଅବାଗିଆ ଲାଗୁଛି। ହେଲେ ପିଲା ଆସିଛନ୍ତି ଗାଇସ୍, ପିଲା ଆସିଛନ୍ତି, ମାନେ ଆଉ ଡର ଭୟ କିଛି ଲାଗୁନି ହେଲା। ଗାଇସ୍ ଦେଖନ୍ତୁ, ବୋପାଲୋ ପବନ। ହଉ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଯିବା ଭାରି। ଆଉ ଲୋକେସନ୍ ଉପରେ ଯିବା, ଆଉ ଜଙ୍ଗଲଟା ଟିକେ ଆମେ ଏକ୍ସପ୍ରେସ୍ କରିବା, ତାପରେ ଯାହା ଦେଖାଯିବ। ଭାଇ ପଛପଟେ ଦେଖନ୍ତୁ, କେମିତି ଲାଗୁଛି ସତେ ଆଇଲା କି ଭଳିଆ। କିଏ ଗୋଟେ ଏପଟେ ଗଲା ଭଳିଆ ଲାଗିଲା। ଆରେ ଗୋଟେ କିଏ ଗୋଟେ ଗଲା ଭଳିଆ ଲାଗିଲା, ଏପଟେ କିଏ ଗୋଟେ ଗଲା ଭଳିଆ ଲାଗିଲା। ହଁ, ଏଇଠୁ ଦେଖେ ଗାଈ, ଦେଖନ୍ତୁ, ଏଇଠୁ କିଏ ଗୋଟେ ଗଲା ଭଳିଆ ଲାଗିଲା। ଭସ୍ କିନି ନାଇଁ ରେ, କି ଜାଣି କିଏ ଗାଈ, ସେପଟେ କିଏ ଗୋଟେ ଗଲା ଭଳିଆ ଲାଗିଲା ମତେ। ରାଣ ଭାଇ, ଏତିକି ଚୋର ଡକାୟତ ଅଧିକ ଭୟ ଗାଇସ୍। ଆପଣମାନେ ଦେଖିପାରିବେ ଠାକୁର ଏଇଠି ବି ଅଛନ୍ତି। ଏ କୋଉ ଠାକୁର? ତାରିଣୀ?
ନାଇଁ, ଶିବ ଠାକୁର ନା।
ହଁ, ତାରିଣୀ।
ଏଟା ଲିଙ୍ଗ ନା।
ତାରିଣୀ ବଇଛନ୍ତି। ମାନେ ହିସାବ କର, ଏମିତି ସୁନସାନ ଜଙ୍ଗଲରେ ବଇଛନ୍ତି। ଯାହା ହବ ମା ତୋ ପଇସାରୁ ଯାହା ହବ ରେ ଭାଇ, ତୋ ଭରସାରେ ଯାହା ହବ। ଆମେ ଆଜି ଏକ୍ସପ୍ଲୋର କରିବାକୁ ଆସିଛୁ ଜଙ୍ଗଲକୁ, ଯାହା ହବ ମା ତୋ ଭରସାରେ। ଚାଲ।
ଏପଟେ ବାଟ ଅଛି।
ତାରିଣୀଟା କୋଉଠି କିରେ? ଏପଟେ।
ତାରିଣୀ ଏପଟେ।
ଚାଲୁନୁ। ଗାଇସ୍, ଆପଣ ଦେଖିପାରିବେ ମାନେ ଠାକୁର ଏଠି ଅଛନ୍ତି ପୁରା। ମାନେ ସମସ୍ତେ ଗୋଟେ ଗୋଟେ ବ୍ଲଗର ଦେଖିବେ, ଦେଖିପାରେ ଠାକୁର। ତାହେଲେ ମୁଁ ଯାଇପାରିବିନି। ତାରିଣୀ ଠାକୁର ବୋଧେ। ମା ଯାହା ହବ ତୋ ଭରସାରେ ସବୁ। ଭାଇ ଦେଖ, ପୁରା ଜଙ୍ଗଲ ଚାରିପଟ, ଭୟ ଲାଗୁଛି। ଗାଇସ୍, ପୁରା ଜଙ୍ଗଲ ପାଖକୁ ଆସିଲେ ଭାରି। ବର୍ତ୍ତମାନ ଠାକୁରକୁ ମାନେ ଦର୍ଶନ ଫର୍ଶନ କରିକି ଏବେ ଆସିବୁ ଜଙ୍ଗଲରେ ଷ୍ଟେସନ ପାଖକୁ। ଏବେ ସବୁ ଯାଉଛନ୍ତି ଆଗରେ ଆଗରେ, ମୁଁ ବର୍ତ୍ତମାନ ପଛରେ ପଛରେ ଯାଉଛି ହେଲା। ଆଉ ଯାହା ହବ ଦେଖିବା। ଆଉ ଚାଲ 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 ହେଲା। ଆଉ ଯାହା ହବ ଦେଖିବା। ଆଜି ଆମେ ଗୋଟେ ଜଙ୍ଗଲ ଷ୍ଟେସନ ପାଖକୁ। ଦେଖନ୍ତୁ, ଏ ବାଳ ନା ଆଉ ଡକିଆ ଏଇଠି ବେ। ନାଇଁ, ବାଡ଼େ ନାଇଁ, ବାଡ଼େ ବାଡ଼େ, ଛାଡ଼, ଚାଲ, ହୁଡ଼େଇ ଦେ, ହୁଡ଼େଇ ଦେ। ଏ ବାଳ, ମୁଁ କହିଲି କଣ କିରେ? ବାଡ଼ା ବାଡ଼ି କରନି, କାହିଁ ଗୋଟେ ବାଡ଼ି?
ଏବେ ସାପ।
ମୁଁ କହିଲି କଣ କିରେ ଭାଇ? ଦେଖିପାରିବେ ଆପଣ ମାନେ
କେତେ ସାପ ଦେଖନ୍ତୁ।
ହେଲା ଆଉ ଡକିଆଟା।
କେଡ଼େ ବଡ଼ ସାପ ହେଇଛି।
ଭାଇ ବିଶ୍ୱାସ କରିବେନି, ସାପ ବାଟରେ ଦେଖିଲୁ। ମାନେ ହିସାବ କର, ମାନେ ଏଇଟା ଲାଉଡ ସାପ, ମାନେ ଗଛ ମାନଙ୍କରେ ରୁହେ ହେଲା। ମାନେ ଦେଖିକି ମୋର ଆଗେ ସକ୍ ହେଇଗଲି। ମାନେ ଏମିତି ଗୋଟେ ଜଙ୍ଗଲକୁ ଆଇଛି, ପାଞ୍ଚ ମାନେ ଆମ ଗାଁଟା 5 କିଲୋମିଟର ପାଖାପାଖି ହବ ହେଲା। ଯାହା ହବ ଦେଖିବା ଆପଣମାନେ ସମସ୍ତେ। ଆମେ ତ ଏକ୍ସପ୍ରେସନ୍ ପାଖ ଆଇଛୁ ବ୍ଲଗ ହେଲା। ଆଉ ଯାହା ହବ ଦେଖିବା। ଆଉ ମୁଁ ତ ପଛେ ପଛେ ଯାଉଛି। ଆଉ ଯାହା ହବ ଦେଖିବା, ବ୍ଲଗ ଗୋଟେ ଏକ୍ସପ୍ରେସନ୍ ନେବା।
ବ୍ଲଗର ଯିବା ଆଉ ଚାଲ। ଆଉ ଏଇ ଭିଡ଼ିଓ ଟିକେ ସପୋର୍ଟ ସବସ୍କ୍ରାଇବ୍ ଟିକେ କରନ୍ତୁ, ଭଲ ପାଇକି ଦିଅନ୍ତୁ ପ୍ଲିଜ୍। ବାଳ ପଡ଼ିଗଲି ଭିଡ଼ିଓ ଚକରେ, ବାଳ ପଡ଼ିଗଲି ଭିଡ଼ିଓ ଚକରେ ପଡ଼ିଗଲି। ଆପଣ ନିଶା ଗୋଟେ ଲାଗିଛି ଯେ ମାନେ ଏମିତି ଭଲ ପାଇବା ଗୋଟେ ହେଇଯାଇଛି, ମୁଣ୍ଡ କାମ କରୁ ହେଲା। ରୋଡ଼ ମାନେ ଏମିତି ରୋଡ଼ ମାନେ ମୁଣ୍ଡ ଖରାପ, ତଳକୁ ଦେଖିକି ଯିବାକୁ ପଡ଼ିବ। ଚାଲ ଦେଖିବା, ବ୍ଲଗ ଗୋଟେ ଏକ୍ସପ୍ରେସନ୍ ନେବା ଜଙ୍ଗଲର। ଚାଲ ଗାଇସ୍, ପିଲା ଆମର ମାନେ ଅଧା ବାଟରୁ ଏତେ ଭୟ ଲାଗିଲା ଯେ ପଳେଇଲେ। ମାନେ ସିଏ ଆଗରେ ଯାଉଛି, ମୁଁ ପଛେ ପଛେ ଯାଉଛି ହେଲା। ଏତିକି ଭୟ ଲାଗୁଛି ଗାଇସ୍, ମାନେ ସାପ ସୁପା ମାନେ ଏତିକି ଭୟ ଲାଗୁଛି, ମାନେ ଏଇଠି ଜଷ୍ଟ ଦେଖିଲେ ଆଉ ଟଙ୍କିଆ ହେଲା, ମାନେ ଭୟ ଲାଗୁଛି ନା ଗଛ ଗଛରୁ ଖସିବେ, ନହେଲେ ଯାଉଥିବେ ଝଡ଼ିକିନି କାମୁଡ଼ି ଦେବେ, ଗଲା ଗ୍ରହ ଖରାପ ପଡ଼ିଯାଇଛି ଏବେ ହେଲା। ଭାଇ ଜଙ୍ଗଲ ପୁରା ଛାଡ଼, ପ୍ରଥମ ଥର ମୁଁ ଆଜି ଏକ୍ସପ୍ଲୋର କରୁଛି। ଆଉ ସିଏ ତ ପଳେଇଲେ ଡରିକି, ତାଙ୍କର ସାହସ ହେଲାନି। ଆମେ ଯିବା ବୁଲିକି ଆସିବା, ଆଇଛେ ମାନେ ଗାଇସ୍ ଭିଡ଼ିଓ ହେଇକି ଯିବ, ମାନେ ହେଇକି ଯିବ। ଆପଣ ଏମିତି ଭଲ ପାଇବା ଯୋଗୁଁ ବୁଝିଲା ନା, ଭିଡ଼ିଓ ବି ଆମେ ସବୁ କିଛି କରିପାରି ହେଲେ ଭିଡ଼ିଓ ବି ସବୁ ହେବ। ପଳେଇଲେ ସିଏ ପୁରା ଆଣ୍ଟି ଫାଟି ହେଲା। ଆମ ଗୋଟେ ବାଡ଼ିଟେ ଧ ସାଥିରେ ହେଲା ଗାଇସ୍, ପୁରା ଆମେ ଏକୁଟିଆ 2 ଜଣ, ଆମ ହାତରେ କିଏ ନାହାନ୍ତି। ଦେଖନ୍ତୁ ଏଇଠି ଇଏ ଆଉ ସିଏ ହେଲା, ଆଉ କିଏ ନାହାନ୍ତି। ପୁରା ବାଜି ବାଜି ହଉଥିଲେ, ପଳେଇଲେ। ଯାହା ଦେଖିବେ।
ବ୍ଲଗଟା ଦେଖନ୍ତୁ, ସେ ଅଧିକ ଆସିଲେ ଖାଲି ବ୍ଲଗଟା ବି ଭଲରେ କରିପାରିଲାନି ତାଙ୍କ ଲାଗି।
ହେଲା ଦେଖିବେ ଗାଇସ୍, ପୁରା ସିଏ ଆଉ ନାହାନ୍ତି ଆମ ସାଥିରେ, ପଳେଇଲେ ଅଧା ବାଟରୁ ଛାଡ଼ିକି ଆମକୁ। ଆମେ ମାନେ 2 ଜଣଙ୍କ ଏକ୍ସପ୍ରେସନ୍ ନେଇକି ଯିବୁ, ମାନେ ଆଇଛୁ ମାନେ ଜଙ୍ଗଲରେ ଗୋଟେ ଏକ୍ସପ୍ରେସନ୍ ନେବୁ, ଯାଇକି ଯିବୁ ହେଲା। ଆପଣମାନେ ଭଲ ପାଇବା ଯୋଗୁଁ ଆସୁଛୁ ଜଙ୍ଗଲ। ଆଜି ଗୋଟେ ରହିବୁ, ଗୋଟେ ରାତି ଚ୍ୟାଲେଞ୍ଜ ନେଇଛୁ, ରାତି ଚ୍ୟାଲେଞ୍ଜ ନେଇଛୁ, ମାନେ ରହିପାରୁଛ ନାହିଁ ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ। ଲାଷ୍ଟ ଟାଇମ୍ ଦେଖନ୍ତୁ, ସବସ୍କ୍ରାଇବ୍ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ। ଏତେ କଷ୍ଟ ମଷ୍ଟ ଆମେ ଜଙ୍ଗଲକୁ ଆସିଛୁ ଭାଇ, ସତ କଥା କହିଲି। ମାନେ ଆପଣମାନଙ୍କୁ ଏତେ ଭଲ ପାଇବା ଯୋଗୁଁ ମାନେ ନେକ୍ସଟ ଭିଡ଼ିଓରେ ଆମ ଏତେ ଭଲ ପାଇବା ଦେଇଛନ୍ତି ଯେ ଆଉ ଭିଡ଼ିଓ କରିବାକୁ ମାନେ ରେଗୁଲାର ଇଚ୍ଛା ହେଉଛି ହେଲା। ଯାହା ହେବ ଦେଖାଯିବ।
ପଡ଼ିବୁ ଦେଖିକି ଆଉନୁ କଣ ଯାଉଛି।
ଯାଇ ସେତିକି କଥା, ଆମ ପାଖରେ ଯାହା ଅଛି ଆମେ ଯେଉଁଥିରେ ଅଛୁ ଆପଣମାନଙ୍କୁ କରିକି ଦେଖେଇବୁ। ଯେତେ କଷ୍ଟ ହେଇଯାଉ ପଛେ, ଆମେ ଗାଡ଼ି ମାନେ ଆମେ ସାଇକେଲରେ ଆଇଛୁ, ଆଜି 5 କିଲୋମିଟର ଆଇଛୁ। ଯାହା ହେଉଛି ଆମେ ଯେଉଁଟା ଅଛି ଆମ ପାଖରେ ସେଇଟା କରିବା, ବୁଝିପାରୁନେ? ଯେଉଁଟା ଅଛି କରିବା। ଆଉ ଆମେ ଯଦି କହିଯିବା ନାଇଁ ରହିଯିବା ବୋଲି ହେବନି, ଯେଉଁଟା ଅଛି କରିବା। ଏତିକି କଥା ମାଗିଆ କ'ଣ କିରେ, ଲାଇଟ୍ ପଡ଼ୁଛି ଆଡ଼ୁ, ଲୋକ ଅଛନ୍ତି କିରେ? ଗାଇସ୍ ଲୋକ ଅଛନ୍ତି ବୋଧେ, ଗାଇସ୍ ପୁରା ଲୋକ ଅଛନ୍ତି। ଆଉ
କଣ ଯିବା ଆଉ ପଳେଇବା ଚାଲ।
ମାନେ ଆମ ଜଙ୍ଗଲ ମାନେ ଏଇଠି ସ୍ପେସ୍ ଗୋଟେ ଭଲ ଲାଗିଲା। ଏମିତି ପବନ ହେଉଛି ଗାଇସ୍, ମୁଣ୍ଡ ଖରାପ। ମାନେ ସାପଟା ଦେଖିକି ମୋତେ ଆହୁରି ଭୟ ଲାଗିଲା।
ସାପ ନାଉଡୁଙ୍ଗିଟା କିଛି ପ୍ରୋବ୍ଲେମ।
ଗାଇସ୍ ପୁରା ହାତୀ ଫାତି ଏବେ ମାନେ ଆସୁଛନ୍ତି ମୁଁ ଶୁଣୁଛି। ଆଉ ହାତୀ ଫାତି ଯଦି ଆସିଲେ ଆପଣଙ୍କୁ ଦେଖେଇବି, ଆଉ ବ୍ଲଗ ଦେଖେଇବି ଆପଣଙ୍କୁ। ଏତିକି କଥା ମୁଣ୍ଡିଆଟା ହେଲା ମାନେ ଏପଟେ। ଆଉ ବର୍ତ୍ତମାନ ଗୋଟେ ଜଙ୍ଗଲ ଏକ୍ସପ୍ରେସ୍ ନେବାକୁ ଆସିଲୁ, ଏକ୍ସପ୍ରେସ୍ ନେଇଗଲୁ। ଆଉ ଭାଇମାନେ ଆମର ପଳେଇଲେ, ଆଉ ଆଇଲେନି। ଆମେ ଆଇଲୁ, ଆମେ ଜଙ୍ଗଲ ଭିତରେ ଭିତରେ ହେଇକି ଯିବା ଆଉ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ବାହାରେ ଦେଖନ୍ତୁ, ଲାଇଟ୍ ଟିକେ ପକେଇଦେବା ଚାରିଆଡ଼େ ହେଲା। ଯାହା ହବ ଟିକେ ଟିକେ ଉପର ତଳ ସବୁଆଡ଼େ ଲାଇଟ୍ ଟିକେ ପକେଇକି ଯିବାଟା ଟିକେ ଉଚିତ, ମାନେ ସାପ ସାପ ଆଉ ଦେଖିବା ନା। ଏ ସେ ଗଛ ସାଇଡ଼ ବେଳେ ଠିଆ ହେଲା ଭଳିଆ ଲାଗିଲା ମୋତେ, ଏଇ ଗଛ ସାଇଡ଼ ବେଳେ।
ନା।
ରାଣ ମୋତେ ଏମିତି ଫିଲ୍ ହେଲା ଗାଇସ୍। ପବନ ମାନେ ହିସାବ କର।
ପବନଟା ଯୋଉ ବାଡ଼ ହଉଛି
ମୁଣ୍ଡ ଖରାପ ଗାଇସ୍, ମୁଣ୍ଡ ଖରାପ। ଜଙ୍ଗଲ ଅଛି। ଆରେ ରାସ୍ତା କୁଆଡ଼େ କି ରେ, ତମେ ଜାଣିପାରୁନ ତ? ଆଁ।
ବାଟ କୋଉ ପଟେ ଆମେ ଆଇଥିଲେ?
ଏଇପଟେ ନା ଏଇପଟେ ଦେ।
ଏଇପଟେ ତ ଆମେ କୋଉପଟୁ।
ମୁଁ ଜାଣିପାରୁନି ଏ ବାଟ। ଏଇପଟେ ଏପଟୁ ଆ।
ବାଟ କୁଆଡ଼େ ବେ?
ରହବେ, ବାଟ କୁଆଡ଼େ ମୁଁ ଜାଣିପାରୁନି। ଏପଟୁ ଗୋଟେ ସାଉଣ୍ଡ ଆଇଲା ଗାଇସ୍, ଏପଟୁ ପୁରା ସାଉଣ୍ଡ ଆସିଲା। ଶଳା ବାଟ କୁଆଡ଼େ ତମେ ଜାଣିପାରୁନି। ଏପଟେ ନା ଏଇପଟେ, କୋଉ ପଟେ ଆଇଥିଲେ?
ଏପଟେ ରେସି ମାରି ଖୋଲି ଦେଇଛନ୍ତି, ଏପଟେ ଆମେ ଆଇନଥିଲୁ।
ଏଇପଟେ ଆଇଥିଲେ କି? ସନ୍ଧ୍ୟା ଟିକେ ଟିକେ ହେଉଛି କି ଜାଣି, ମୁଁ ମନେ ପଡୁନି ବୋଧେ।
ଏପଟକୁ ଯିବା, ଏପଟକୁ କଣ ଯିବା?
ଗାଇସ୍ ପୁରା ବାଟ ବେଳେ ବେଳେ ଭୁଲି ଯାଉଛି, ମାନେ ଜଙ୍ଗଲ ମଝି ଜଙ୍ଗଲକୁ ପୁରା ପଳେଇ ଆସୁଛି ପୁରା ଟପ୍ ହେଲା, ବାଟ ବାଟ ପାଉନି।
ବାଟ କୁଆଡ଼େ ବେ?
ଦେଖି ଏଇପଟେ କ'ଣଟେ? ଏପଟେ ଆସୁନୁ ଟିକେ, ଏପଟେ ଆଇଛ ଯଦି ଏପଟେ ଟିକେ ଦେଖିଦେଇ ଯିବା ଆମ ଗାଇସ୍ ମାନଙ୍କୁ।
ବାଟ କୁଆଡ଼େ?
ମାନେ ଏଇଟା ତାଡ଼ିଛନ୍ତି ଏମିତି।
କଣ କହିଲୁ, ଜଙ୍ଗଲ ଭିତରେ ବାଟ ଭୁଲିଗଲେ ବାଟ ଭୁଲିଗଲେ ତ ପ୍ରୋବ୍ଲେମ ଆଉ।
ଗାଇସ୍ ପୁରା ଜାଙ୍ଗ ମାନେ ମୁଣ୍ଡ ଖରାପ।
ନାଇଁ ନାଇଁ, ଆମେ ଏପଟେ ଆସିନେ।
ତାହେଲେ ଆମେ ଏଇପଟେ ଆଇଛୁ।
କ୍ଲିୟର ବାଟରେ ଆଇଛେ ରେ, ଏଇ ବାଟ।
ଛାଡ଼ି ଦେଇ ଗାଇସ୍ ପଳେଇଲା, ମୁଁ କିଛି ଜାଣିପାରୁନି କୋଉଠି ଯିବି ବୋଲି।
ଡାକୁନୁ ଦେଖି, ଡାକୁନୁ, ଡାକୁନୁ, ଡାକୁନୁ ତା ମାନଙ୍କୁ। ରୁଦ୍ରକୁ ଡାକେ, ଡାକିଲୁ ଜୋରସେ ଡାକୁନୁ, ଡାକେ।
ରୁଦ୍ର।
ହରେ ହରେ, ଏ ବାଳ ଶୁଭୁନି ତା ମାନଙ୍କୁ ରେ।
ପଳେଇଲେ କି ଗଲେ ବାଟ ଖାଲି ଭୁଲି।
ହରେ, ଏ ବାଳ ଛାଡ଼ି ଦେଇ ବୋଧେ ପଳେଇଲେ ରେ ପୁଆ ମାନେ।
ପଳେଇଲେ ଆଉ।
ଏ ପୁଆ ଆମ ଜଙ୍ଗଲରେ ଫସିଲେ। ଆଉ ଯିବା କେମିତି ଏଇନିକି କୁଟା ଦି ଜଣ?
ଆଗକୁ ଆସ ଦେଖିବା।
ଏ ଭିତରେ ଟିକେ ଏକ୍ସପ୍ରେସ୍ କରିକି ଯିବା ଭିତରକୁ ଟିକେ ନା ଆଘଟାକୁ ଯିବା? ଆଘଟାକୁ। ଏଇଠି ସାପଟା ଥିଲା, ଆଘଟାକୁ ଯିବା। ତଳକୁ ଲାଇଟ୍ ପକା।
ନୁହଁ, ଆଗରେ ଥିଲା। ଏବେ କୁଆଡ଼େ ଗଲେ?
ଭାଇ, ଶୁଭୁନି ରେ ବାଟ ଫାଟ।
ଜଙ୍ଗଲ ତଳେ ଆସିକି ଅଛି, ଜାଣିଛୁ ନା?
ପୁରା ଜଙ୍ଗଲ
ଆମେ ତଳେ ଅଛୁ ଆସିକି।
ଛାଡ଼, ଯାହା ହବ ହବ।
ହଁ, ଚାଲ ଆଗରେ ଦେଖିବା।
କଣ ଚାଲ ଯିବା।
ବାଟଟା କୋଉଟା? ଏଇଟା ଏଇପଟେ ଆଇଥିଲେ ନା ନା, ଏଇପଟେ ଆଇନଥିଲେ। ଏଇ ବାଟଟା ଯାଇଥାନ୍ତା କଣ ହବ?
ଗାଇସ୍, ପୁରା ଛାଡ଼।
ଏଇ ବାଟରେ।
ମୁଣ୍ଡ ଖରାପ।
ବୁଝିଲୁ? ଆମେ ଏଇ ବାଟରେ।
ଖାଲି ଖଡ଼ଖଡ଼ ସାଉଣ୍ଡ ହଉଛି ରେ।
ପବନଟା ଯୋଉ ହଉଛି କି କିଏ ଗୋଟେ ଆସିଛି ଜାନୁଆର ଫାନୁଆର।
ମତେ ଖାଲି କିଏ ଗୋଟେ ଆସିଲା ବେଳେ ମାନେ ଜନ୍ତୁ ଯେନ୍ତା ଲାଗୁଛି, ମାନେ ବାଘ ଫାଘ ଏପଟେ ସାଇଡ୍ ବୁଲେ ପରା, ଏଇପଟେ ସାଇଡ୍ ଯୋଉ ଆମ ଫିଲ୍ଡ ପଟରେ।
ହଁ, ବାଘ ନୁହଁ, କଡ଼ା ପଟେ।
ହଁ।
କଡ଼ା ପଟେ।
ଆଉ ବୁଲୁଛି, ହେଇସା ଭୟ ଲାଗୁଛି ରେ ମତେ। ଆଉ ଗାଇସ୍, ପୁରା ବାଘ ଫାଘ ଆସେ ମାନେ କଡ଼ିଆ ବଜା ନା କହିଛି ଗୋଟେ ବାଘଟେ ନା କଣ? ଗୋଟେ ବାଘଟେ।
କିଏ?
ସେ ଯୋଉ କଡ଼ାପତି କହୁଛି।
ହଁ।
ଗାଇସ୍, ପୁରା ଏକୁଟିଆ ଛାଡ଼, ଦି ଜଣ ଆମେ ଆସିଛୁ, ଗୋଟେ ମୁଣ୍ଡ ଖରାପ।
ଦେଖୁଛୁ ବାବୁ, ପୁରା ସୁନସାନ ଜାଗା। ବାଟ ଆମେ ଭୁଲିଗଲେ କଣ କରିବା କହିଲୁ?
ଗୋଟେ ବାଟଟେ ଚାଲ, ଏପଟେ ଟିକେ ଘେରାଟେ ମାରିକି ଆସିବା। ଆଇଛି ମାନେ ଜଙ୍ଗଲ ଏକ୍ସପ୍ରେସ୍ ନେଇକି ଯିବା।
ଏବେ ତୁ ଯା।
ହେଲା, ଆଉ ଆମେ ଯଦି ଡରିକି ରହିବା, ଆମେ ଏମିତି ବ୍ଲକ୍ ଯଦି କରିବା ହବନି।
ଡରିବାକୁ ଅଛି କୋଉଠି?
ଗାଇସ୍, ଆମେ ଏଇଠି ଗୋଟେ ମାନେ ଏମିତି ଗୋଟେ ଫିଲ୍ଡକି ଯାଉଛୁ, ଦେଖିବା।
ଉପରେ ସାପ ଫାପ ଥିବ ହେଲା।
ନା ଗୋଟେ ଗାଇସ୍ ଟିକେ ସମ୍ଭାବନା ଅଛି, ମାନେ ସାପ ଏମିତି ଗୋଟେ ଦେଖିଲେ ମୁଣ୍ଡ ଖରାପ ଲାଗିବ ଜଙ୍ଗଲ ଭିତରେ।
ଏ ବାଟ କୁଆଡ଼େ? ଇଆଡ଼େ ନୁହଁ ବେ। ଏ ଇଆଡ଼େ ନୁହଁ, ଏପଟେ ନୁହଁ, ଏଇ ବାଟ ଲାଗୁଛି। ଚାଲ ଚାଲ।
ତାହେଲେ କାଜୁ ମଞ୍ଜି ଏରା ପଡୁଛି କି? ଲାଗୁଛି କାଜୁ ମଞ୍ଜି ଗୁରା ପଡୁଛି, କାଜୁ ମଞ୍ଜି ଗୁରା। ଗାଈ ଦେଖନ୍ତୁ, ମାନେ ଏମିତି ମୁଣ୍ଡ ଖରାପ, ମୁଣ୍ଡ ଖରାପ ଗାଇସ୍, ପୁରା ମୁଣ୍ଡ ଖରାପ। ମାନେ ଏମିତି ଗୋଟେ ଜଙ୍ଗଲ ଗାଇସ୍, ମାନେ ଏଇ ଜଙ୍ଗଲକୁ ଆସିବାକୁ ଭୟ କରନ୍ତି ଲୋକମାନେ। ହେଲେ ଅଛନ୍ତି ଲୋକମାନେ, ମାନେ ମୁଁ ତ ନୂଆ ଆସିଛି, ମୋର ଏଇଟା ଫାଷ୍ଟ ଥର, ତୁମେ ହେଲେ ଆସିଥିବ।
ଫାଷ୍ଟ ଆମ ଜଙ୍ଗଲ ଦେଖାଗଲାଟା ଫାଷ୍ଟ।
ତୋର ଏଇଟା ତୁ ଆସିଥିବୁ, ମୁଁ ଏଇଠି ଏତେ ଆସିନି ମାନେ ରାତିରେ।
ଆସିନି ରେ।
ଜାଣିନା, ଜଙ୍ଗଲ ବ୍ଲକ ଏତେ ମୋର ସାହସ ହେଇନି।
ମୁଁ ଏପଟକୁ ଆସିନି।
ଦେଖିକି ଏପଟେ ସାପ ସୁପା ଟିକେ ଭୟ। ଭାଇ ଦେଖନ୍ତୁ, ମାନେ ହୁଙ୍କା, ମାନେ ଏତେ ଜୋର ମାନେ ଭୟ ଲାଗୁଛି। ଏଇଠି ଫେରେ ସାପ ଜଷ୍ଟ ଦେଖିଲି, ଏଇ ଗାତରୁ ପଶିକି ଫେରେ ଗଲା। ମାନେ ଏଇଠି ଥିଲା ନା କଣ ହେଲା, ଏଇଠି ଥିଲା, ଏଇଠି ଭିତରେ, ଏଇ ଭିତରେ ପଶିକି ଗଲା। ଭାଇ, ଏମିତି ଜଙ୍ଗଲ, ମାନେ ମୁଣ୍ଡ ଖରାପ ଜଙ୍ଗଲ, ମାନେ ଭିତରେ ସାପ ପଶିଲା।
ଭିତରକୁ ଗଲା। ଭିତରେ ରହିଲା ସାପଟା।
କୁଆଡ଼େ ଦେଖୁନୁ, କୁଆଡ଼େ ଦେଖା, ମାନେ ଏମିତି ଜଙ୍ଗଲ ଏଇଟା, ମାନେ ମୁଣ୍ଡ ଖରାପ ଜଙ୍ଗଲ, ମାନେ ଭୟ ଲାଗୁଛି ଏତେ। ଆମ ପିଲା ସବୁ ଛାଡ଼ିକି ପଳେଇଲେ, ଆମେ 2 ଜଣ ଅଛୁ, ବ୍ଲଗ କରୁଛୁ। ଯାହା ହବ ଦେଖା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଉ ତାରିଣୀ ମା ଆଶୀର୍ବାଦ ଯୋଗୁଁ ଯାହା ହବ ଦେଖାଯିବ। ଚାଲନ୍ତୁ ଯିବା ଆଗକୁ, ଯାହା ହବ ଦେଖାଯିବ। ଚାଲ ଯିବା, ଚାଲ ଟିକେ ବୁଲେଇକି ଦେଖେଇ ଗାଇସ୍ ମାନଙ୍କୁ। ଏ ଦେଖନ୍ତୁ ଜଙ୍ଗଲଟା।
ଜଙ୍ଗଲ ପୁରା ଜଙ୍ଗଲରେ ଏଟା ଏପଟେ କାଜୁ ଫିଲ୍ଡଟା ଏଇ
ଏପଟେ ବୁଲନ୍ତୁ। ମାନେ କିଏ ଏପଟେ?
ଗୋଟେ ଗୋଟେ ବୋବଉଛି।
ଏଇପଟେ, ଏପଟେ ଯଦି ମାନେ ଆମ ହାତରେ ଯାହା ହେଇଯିବ, ଆମେ କିଛି କରିପାରିବାନି।
ପକ୍ଷୀ। ହଁ।
ମାନେ ଆମ ହାତରେ ଯାହା ହେଇଯିବ ଯଦି, ଆମେ ସେଟା ବାଳ କିଛି କରିପାରିବାନି।
ହଁ।
ତୁ ନେଇପାରିବୁନି ମତେ, ମୁଁ ତତେ ନେଇପାରିବିନି ନା।
ହଁ।
ହଇରାଣ ଖାଲି।
ହୁଁ।
ଆଉ ଯାହା ହବ ଦେ, ଦେ ବ୍ଲଗ ଦେ, ଦେ କ୍ୟାମେରା।
ଧ।
ଭଲ ଲାଗୁଛି।
ଲାଇଟ୍ ଦଉନୁ, ଲାଇଟ୍ ଦେ।
ଭାଇ, ଯାହା ହବ ଆମେ କିଛି କରିପାରିବୁନି ଫେରେ। ମାନେ ତଳୁ ଟିକେ ଲାଇଟ୍ ପକେଇକି ଚାଲିଥାଏ, ବାଡ଼ି ବାଡ଼ିଟା ଧରିଥା, ବାଡ଼ି ଧରିଥା, ମାଡ଼ କଣ ଜାଣିଛୁ? ବାଡ଼ି ଧରି ଗୋଟେ ବ୍ଲକ୍ କରିଥାନ୍ତା, ଏମିତି ଲଙ୍ଗା ହେଇଥାନ୍ତା ଗାଇସ୍ ନା।
ପଳେଇ ଆଇଲି ଚାଲି ଚାଲିକା। କେତେ ବଡ଼ ଜାଗା କି ଭଳିଆ, ଆଉ ତାଙ୍କ ସବୁ ଛାଡ଼ିକି ପଳେଇଲେ।
ସତେ ଛାଡ଼ି ପଳେଇଲେ କି ଆମକୁ?
ହଁ, କଣ ପକ୍ଷୀଟା ବୋବଉଛି।
ବାଟ।
ପଳେଇଲେ ଛାଡ଼ି ଦେଇକି। ଯାଆନ୍ତୁ, ଆମେ ତ ଆଜି ସାଇକେଲ, ଆମେ ସାଇକେଲ।
ସାଇକେଲ ଧରି ଗୋଟେ ଫଟୋ ଉଠେଇଦେବି।
ସାଇକେଲ ଯିବା।
ଫାଟି ବାଟ ତ ଶୁଭୁନି କିଛି।
ହଁ, ପଳେଇଲେ ତଳକୁ ପଳେଇଲେ କି ପଳେଇଲେ।
ଏ ଯୋଉ ଗାଇସ୍, ପୁରା ଆମେ ବର୍ତ୍ତମାନ ଜଙ୍ଗଲ ଏକ୍ସପ୍ରେସ୍ କିଛି ନେଇଗଲୁ, ଏବେ ଘରକୁ ଯାଉଛୁ। ଚାଲ ଯିବା।
ବାଟରେ ଯାହା ହବ ହବ, ପିଲା ତ ଛାଡ଼ିକି ପଡ଼ିଲେ ଆମକୁ।
ପିଲା ଗଲେ।
ଆଉ ଆମେ ତ ଡର ଭିତରେ ନାହିଁ, ଚାଲ ଯିବା। ଆଉ ଯାହା ବ୍ଲଗରେ ଦେଖିବେ। ଆଉ ଭାଇ ଦେଖ, ଆମ ଠାକୁର ଦର୍ଶନ କରିକି ମାନେ ଇନ୍ସପିରେସନ୍ ହେଇକି ଜଙ୍ଗଲ ଆଇଲୁ ଭାଇ, ଏତିକି କଥା।
ଜଙ୍ଗଲ ବୁଲିକି
ଆମେ ଆସିଲୁ କିଛି ଇନ୍ସପିରେସନ୍ ନେବା, ଭୂତ ଭୂତ ଆସିଲୁ, ଇନ୍ସପିରେସନ୍ ନେବାକୁ ଆଇଛୁ।
ପଳେଇ ଆଇଲୁ। ଜଙ୍ଗଲକୁ ଆଉ କେତେ ଦିନ ପରେ ଆଉ ଗୋଟେ ଜଙ୍ଗଲକୁ ଯିବୁ।
ଦେଖନ୍ତୁ ଗାଇସ୍, ପୁରା
ଦେଖିବା ସେ ଜାଗା କେମିତିଆ। ଏ ଦେଖନ୍ତୁ, ପୁରା ଟୋଟାଲ ଜଙ୍ଗଲ।
ଦେଖନ୍ତୁ, ପୁରା ଖତରନାକ ଜଙ୍ଗଲ, ମୁଣ୍ଡ ଖରାପ।
ଜାଗା କି ଭଳିଆ ଦେଖୁଛୁ?
ଜାଗା କିଭଳି ଦେଖୁଛୁ ତ। ବର୍ତ୍ତମାନ ଆମେ ସାଇକେଲ ପାଖରେ ପହଞ୍ଚିଗଲୁ, ସେ ଆଗରେ ଯାଉଛି, ପଛରେ ଯାଉଛି। ଆଉ ମୁଣ୍ଡ ଖରାପ ଜାଗାରେ,
ମୋ ଲାଇଟ୍ଟା ନେଇଗଲା ରେ।
ମୁଣ୍ଡ ଖରାପ। ରୁଦ୍ର ନେଇଛି। ମୁଣ୍ଡ ଖରାପ ଜାଗା।
ଜାଗା ଦେଖୁଛୁ, ମୁଁ ଲାଇଟ୍ଟା ରଖିଦେଇଥିଲି, ଭଲ ହେଇଥାନ୍ତା। ଲାଇଟ୍ଟା ତୁ ରଖିଛୁ କି?
ନାଇଁ, ତା ସେ ଧରିଛି।
ତାକୁ ଦେଇଦେଲି ଲାଇଟ୍ଟା।
ମୁଣ୍ଡ ଖରାପ ଜାଗା ଗାଇସ୍, ମୁଣ୍ଡ ଖରାପ।
ଆମ ପାଖାପାଖି ପଳେଇ ଆଇଲେ ସାଇକେଲ ଟିକେ।
ଗାଇସ୍, କି ଗୋଟେ ଏପଟେ ଗୁ ଗୁ ହେଲା।
ଠିକ ଅଛି ପକେଇଲି।
ପୁରା ସାଇଲେଣ୍ଟ, ଚୁପ୍। ମାର ସତରେ ରେ, ଏଇପଟେ ସାଇଡ୍। କ'ଣ ଟିକେ ବାଳ।
ଲାଇଟ୍ ଦେ, ଲାଇଟ୍ଟା ଦେ ମତେ। ଚାଲ ଚାଲ, ଯାହା ଯାହା ପଳେଇ ଆଇଲି ତ, ଆଉ କଣ ପଳେଇ ଆଇଲି ତ। ପଳେଇ ଆଇଲି ପାଖାପାଖି ଲାଇଟ୍ ପାଖାପାଖି ପଳେଇ।
ଲାଇଟ୍ ପକା। ଏଠି ପୁରା ଏଇଟା ଖଣିଟା, ପୋଖରୀଟା ତଳେ।
ଖଣିଟା?
ହୁଁ।
ଆମ ତଳକୁ ଆସିଲେ ଆମ ସାଇକେଲ ପାଖାପାଖି ଆଇଲି ଆଉ।
କ'ଣଟା ବେ?
କୋଉଠି?
ଇ ବାଣ୍ଡ, ଇ ଶଳା ବାଳ। ମୁଁ କହିଲି କ'ଣଟା କିରେ? ମା ତୋ ଭରସା, ଯାହା ହବ। ମତେ ଖାଲି ମା ସାଥିରେ ଆସିଲା ଭଳିଆ ଲାଗୁଛି।
ହଁ, ସିଏ ରହୁଛନ୍ତି।
ଏଇଠି ମା ବସିଛନ୍ତି।
ଧ।
ମା ଦେଖନ୍ତୁ।
ମୋବାଇଲ ଧ, ଲାଇଟ୍ ସାରିଲାଣି, ଧ ଧ ମୋବାଇଲ। ଆରେ ମୋବାଇଲଟା ଧନ।
ଟିକେ ରହୁନୁ। 107 ଯା। ଗାଇସ୍, ସିଏ ବର୍ତ୍ତମାନ ଏବେ ସାଇକେଲ ପାଇଁ ଗଲା। ଇ ବାଳ, ଏ ଲାଇଟ୍ ପକା। ପୁରା ଗାଇସ୍, ପାଖାପାଖିରେ ଦିଶୁନି ପୁରା। ସେ ବର୍ତ୍ତମାନ ଗାଇସ୍ ଯାଇ ସାଇକେଲ ପାଇଁ, ଆଉ ମୁଁ ବ୍ଲଗ୍ କରିବାକୁ ପଡ଼ୁଛି। ଏଇ ଯେଉଁ 5 ଜଣ ଆସିଥିଲେ ଭାଇ, ସେ ପଳେଇଲା ମୁଁ ଛାଡ଼ି, ପୁରା ଆମେ ଏକୁଟିଆ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଜଙ୍ଗଲରୁ ପଳେଇ ଆସିଲୁ। ମା ଏଇପଟେ ବସିଥିଲେ ହେଲା, ତାରିଣୀ ମା। ବର୍ତ୍ତମାନ ଆମେ ଏକୁଟିଆ 2 ଜଣ ଆଗ ବି ଯିବୁ। ଆଉ ଆପଣମାନେ ପ୍ଲିଜ୍ ଟିକେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଯେମିତି ଭଲ ପାଇବା ଦିଅନ୍ତୁ, ଏଇ ବ୍ଲଗ୍ରେ ଟିକେ ଭଲ ପାଇବା ଦିଅନ୍ତୁ। ଆମେ ଗୋଟେ ଜଙ୍ଗଲ ଏକ୍ସପ୍ରେସ୍ ନେବାକୁ ଆସିଥିଲୁ।
ଲାଇଟ୍ ବନ୍ଦ କର।
ଆଉ ହେଲା, ଜଙ୍ଗଲ ଏକ୍ସପ୍ରେସ୍ ନେବାକୁ ଆସିଥିଲୁ।
ଲାଇଟ୍।
ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା କିଛି ଆମର ହେଲାନି। ମାନେ ସାପ ଦେଖିଲୁ ବିଷୟ ଆମ ପାଖାପାଖିରେ ଦେଖିଲେ, ଆପଣ ଦେଖିଥିବେ ବ୍ଲଗ୍ରେ। ଆଉ ଏବେ ତ ବୁଲିକି ପଳେଇ ଆସିଲୁ। ଆଉ ହାତରେ ଯାହା ହବ ବାଟରେ ଆପଣଙ୍କୁ ଦେଖେଇବି। ରହୁଛି, ଲଭ୍, ଜୟ ଜଗନ୍ନାଥ, ବାଏ।